ହଁ, ମୁଁ ସେ କଥା କହିଲି ପରା। ଆପଣଙ୍କର ରିଲିଫ୍ ତ ଆଉ ଶୁଣନ୍ତୁ, ବହୁତ ଜିଲ୍ଲାରେ ଆଉ ଏମିତି ଏତେ ଜୋର ଆଫେକ୍ଟେଡ଼ ହେଇନାହିଁ କି ବର୍ଷା ବି ଏତେ ଜୋର ହେଇନାହିଁ ଯେ ଲୋକମାନଙ୍କୁ ଆହୁରି ରିଲିଫ୍ ଦିଆଯିବ। କିନ୍ତୁ ଯେଉଁ ଯେଉଁ ଜିଲ୍ଲାରେ ବେଶୀ ଆଫେକ୍ଟେଡ଼ ହେଇଛି, ଯେଉଁ କେନ୍ଦ୍ରାପଡ଼ା, ଆପଣ ଭଦ୍ରକ ଏବଂ ବାଲେଶ୍ୱର, ସେଠାରେ ଯେଉଁମାନେ ଅନିୟମିତ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁମାନେ ଲୋକଙ୍କୁ ଠକିଛନ୍ତି, ଲୋକମାନଙ୍କୁ ଠିକ୍ ସେ ଧରଣର ଖାଦ୍ୟପାନୀୟ ଦେଇନାହାନ୍ତି, ନିଶ୍ଚିନ୍ତ ସେମାନେ ଦଣ୍ଡ ହେବା ଦରକାର, ତାଙ୍କୁ ଦଣ୍ଡ ଦିଆଯିବ। ନବୀନ ପଟ୍ଟନାୟକ ସରକାରରେ କାର୍ଯ୍ୟକ୍ରମ ଯେଉଁ ହେଉଥିଲା, ସେ ତ ସରକାର ବୁଝିପାରୁଛନ୍ତି, ସେତେବେଳେ ଆମେ ଠିକ୍ ଢଙ୍ଗରେ ଦିଆହେଉଥିଲା ଏବଂ ଯେଉଁମାନେ ଅଭିଯୋଗ ଯାହା ନାଁରେ ଆସୁଥିଲା ତାଙ୍କୁ ଦଣ୍ଡ କରାହେଉଥିଲା। କାଲି ବି ଦୁଇ ଜଣ ଅଭିଯୋଗକାରୀ ଯେତେବେଳେ ଆସିଛି, ଦୁଇ ଜଣ ଅଫିସର ଏଠି ଭୁଲରେ କାମ କରିଛନ୍ତି ଯେଉଁ ଯେଉଁ ସ୍କୁଲରେ, ତାଙ୍କୁ ସେଠି ଦଣ୍ଡିତ କରିଛନ୍ତି। ଆଉ ଗୋଟେ ପ୍ରଶାସନ, ପୋଲିସ ପ୍ରଶାସନକୁ ମୋତେ ଧନ୍ୟବାଦ ଦେବାକୁ ପଡ଼ିବ। ପୋଲିସ ପ୍ରଶାସନ କାଲି ମୁଁ ଦେଖିଛି କେନ୍ଦ୍ରାପଡ଼ାର ଭିତରକନିକା ଏରିଆରେ ଯେଉଁ ଯେଉଁ ଲୋକମାନେ ଭିତରେ ରହିଯାଇଥିଲେ, ଯେଉଁ ଘରମାନେ, ତାଙ୍କୁ ସେମାନେ ଡାକିଛନ୍ତି ଏବଂ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଆସ, ଆପଣମାନେ ଆସିକି ବାତ୍ୟା ଆଶ୍ରୟସ୍ଥଳରେ ରୁହନ୍ତୁ କିମ୍ବା ବିଦ୍ୟାଳୟରେ ରୁହନ୍ତୁ। ଆଉ ଗୋଟେ ପୋଲିସ ପ୍ରଶାସନର ଗୋଟେ ଫଟୋ, ଯେଉଁ ଭିଡ଼ିଓ ଆସିଛି, ଆପଣ ଦେଖିବେ ଆଠଗଡ଼ର, କଟକ ଜିଲ୍ଲା ଆଠଗଡ଼, ଯେଉଁ ଦିବ୍ୟାଙ୍ଗମାନଙ୍କୁ ପୋଲିସ ପ୍ରଶାସନ ନିଜ କାନ୍ଧରେ ଭାର କରି ତାଙ୍କ ଜିପ୍ରେ ବସେଇ ବାତ୍ୟା ଆଶ୍ରୟସ୍ଥଳକୁ ଦେଇଛନ୍ତି। ଆଉ ଗୋଟେ ବାଲେଶ୍ୱରରୁ ବି ଚିତ୍ର ଆସିଛି, ଯେଉଁଟାକି ଜଣେ ଅଙ୍ଗନବାଡ଼ିର ଦିଦି, ସିଏ ନିଜେ ଜଣେ ବୃଦ୍ଧା ମାଆଙ୍କୁ ନେଇକି ଯାଇଛନ୍ତି। ତେଣୁ ଆଶା ଦିଦିଙ୍କୁ ଏବଂ ପୋଲିସମାନଙ୍କୁ ବି ବହୁତ କରାଯିବ ଯେଉଁ ଧନ୍ୟବାଦ ଦେବାକୁ ପଡ଼ିବ ଯେ କାହିଁକି ନା ଯେତେବେଳେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, କିଛି ଭୁଲ ରହିଯାଇପାରେ, କିନ୍ତୁ ମୋହନ ମାଝୀ ସରକାର ନିଶ୍ଚିନ୍ତ ଭାବେ ତାକୁ ଭଲ ଭାବରେ ଅନୁକରଣ କରି ନବୀନ ପଟ୍ଟନାୟକ ସରକାର କେମିତି ତାକୁ ମ୍ୟାନେଜମେଣ୍ଟ କରୁଥିଲେ, କେମିତି ସଫଳ ରୂପାୟନ କରୁଥିଲେ, ଯେଉଁ ବାତ୍ୟା ବନ୍ୟାକୁ କେମିତି ଟାଳି ଦେଉଥିଲେ, ତାକୁ ଯେହେତୁ କରିଛନ୍ତି, ଆଜି ଓଡ଼ିଆ ଏକ ହେଇଛି, ବାତ୍ୟା ଦାନା ହଟି। ପ୍ରାକୃତିକ ଦୁର୍ବିପାକ, ବନ୍ୟା, ବାତ୍ୟା, ଘରପୋଡ଼ି, ତାକୁ ନେଇକି ଅତିରଞ୍ଜିତ ହେବାର ଆବଶ୍ୟକତା ନାହିଁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଆମେ ଆଗକୁ ନେବାର କିଛି କାମ ନାହିଁ। ଯେହେତୁ ଲୋକମାନଙ୍କର ଇଏ ଗୋଟେ ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକ ହୁଏ, ଆଗାମୀ ଦିନରେ ଦେଖିବେ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଥିଲାବେଳେ ତିତିଲି ହେଉ, ଫାଇଲିନ୍ ହେଉ, ଫନି ହେଉ, ସବୁତକ ଆମେ ଉଚିତ ମୁକାବିଲା କରୁଥିଲୁ ବାତ୍ୟାକୁ ଏବଂ ଲୋକମାନଙ୍କୁ ଜିରୋ କାଜୁଆଲିଟି କରିଥିଲୁ। ଏବଂ ନବୀନ ପଟ୍ଟନାୟକ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେଉଁ ଯେଉଁ ଉଦାହରଣ ସୃଷ୍ଟି କରିଯାଇଛନ୍ତି, ଯେଉଁ ଯେଉଁ କାର୍ଯ୍ୟକ୍ରମ ମେକାନିଜିମ୍ କରିଯାଇଛନ୍ତି, ଯେଉଁ ଟେକ୍ନୋଲୋଜି ୟୁଜ୍ କରିଛନ୍ତି, ତାକୁ ମୋହନ ଭାଇର ସରକାର ତାକୁ ୟୁଟିଲାଇଜ୍ କରିଛନ୍ତି। ଆଜି ଜିରୋ କାଜୁଆଲିଟି ସେଥିଯୋଗୁଁ ହୋଇଛି, କାହିଁକିନା ଯେଉଁ 24 ବର୍ଷ ସରକାର, ଆମ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ଯେଉଁ ସରକାର ଥିଲେ, ବହୁତ ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବା ପାଇଁ, ବନ୍ୟା, ବାତ୍ୟା ଏବଂ ଘରପୋଡ଼ି ସମସ୍ତଙ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ବହୁତ ନୂଆ ନୂଆ ମେସିନ୍ କିଣାଯାଇଥିଲା ଏବଂ ତାକୁ ୟୁଟିଲାଇଜ୍ କରାଯାଇଛି ଏବଂ ସେ ଜାଗାରେ ପହଞ୍ଚି ଯାଇଛି। ଏବଂ ଯେଉଁ ଯେଉଁ ସିଷ୍ଟମ୍ କରାଯାଇଥିଲା, କେମିତି ଲୋକମାନେ ଆଶ୍ରୟସ୍ଥଳରେ, ବାତ୍ୟା ଆଶ୍ରୟସ୍ଥଳରେ ରହିବେ, କେମିତି ସ୍କୁଲରେ ରହିବେ, ତାଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯିବ ଏବଂ ଯେଉଁ ଯେଉଁ ନିମ୍ନମାନର ଧାରଣ, ଯେଉଁ ଯେଉଁମାନେ ଅଭିଯୋଗ ଆସିଛି, ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କୁ ନିଶ୍ଚୟ ଦଣ୍ଡ କରିବାର ଆବଶ୍ୟକତା ଅଛି। ଏବଂ ଗୋଟେ ଯୋଡ଼େ ଜାଗାରେ ଆମେ ସକାଳୁ ଯେତେବେଳେ ଗଣମାଧ୍ୟମରେ ପାଠ ପଢ଼ି ଯେଉଁ ପଢ଼ିଛୁ, ପେପର କିମ୍ବା ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖୁଥିଲୁ ଯେ କିଛି ଲୋକଙ୍କୁ ବି ଦଣ୍ଡ ଦିଆଯାଇଛି। କେନ୍ଦ୍ରାପଡ଼ାରେ ଜଣେ ଦୁଇ ଜଣ ଆର୍ଆଇକି ଦିଆହେଇଛି, ସେଠି ସସ୍ପେଣ୍ଡ କରାହେଇଛି। ତେଣୁ କଥା ହେଉଛି, ଏଥିରେ ରାଜନୀତିକରଣ କରିବା କଥା ନାହିଁ ଏବଂ କୌଣସି ଲୋକ ଏଠି ବିପଦମୁଖୀ ଲୋକମାନଙ୍କୁ ଛାଡ଼ିବା କଥା ନୁହଁ। ତେଣୁ ଲୋକମାନଙ୍କର, ଆମେ ଓଡ଼ିଶା ଲୋକମାନେ, ଓଡ଼ିଶାର ଭାଇମାନେ ଏକାଠି ହେଲେ ଆଜି ଜଗନ୍ନାଥଙ୍କ କୃପାରୁ ବାତ୍ୟା ଯେଉଁ ଦାନା ବାନ୍ଧିଥିଲା, ଯେଉଁ 10ଟି ଜିଲ୍ଲାରେ ଆଫେକ୍ଟେଡ଼ ହେଇଥାନ୍ତା, ଆଜି 3ଟି ଜିଲ୍ଲାରେ ସ୍ୱଳ୍ପ ଆଫେକ୍ଟେଡ଼ ବି ହେଇଛି। ସବୁ ଜିଲ୍ଲାରେ ଯେତିକି ପ୍ରଚାର ପ୍ରସାର କରାଯାଇଥିଲା ଏବଂ ପ୍ରଚାର ପ୍ରସାର ହେବା ଦ୍ୱାରା ଲୋକମାନେ ସଚେତନ ହେଇଗଲେ ଯେ ଆମେ ବାହାରକୁ ଯିବା ନାହିଁ, ଗଛ ମୂଳକୁ ଯିବା ନାହିଁ, ସମୁଦ୍ର କୂଳକୁ ବେଶୀ ଯିବା ନାହିଁ। ତେଣୁ ସବୁ ଜିନିଷ ଦୃଷ୍ଟିକୋଣରୁ ସରକାର ଯେଉଁ ସଚେତନ କଲେ ଏବଂ ଜନସାଧାରଣ ସଚେତନ କଲେ, ବିରୋଧୀ ଦଳ ବିଜୁ ଜନତା ଦଳ ତରଫରୁ ସଚେତନ ବାର୍ତ୍ତା ଆସିଲା ଲୋକମାନଙ୍କ ପାଖକୁ, ଲୋକ ସଚେତନ ହେଇଛନ୍ତି। ବାତ୍ୟା ଭଲ ଭଲ ରକମରେ ବି ଯେହେତୁ ସମାଧାନ କରିଛନ୍ତି, ବାତ୍ୟାକୁ ନେଇକି ଭଲରେ ସରକାରୀ ସ୍ତରରେ ବି ଯେଉଁ ହେଇଛି, ମୋହନ ମାଝୀ ସରକାରଙ୍କୁ ବି ଧନ୍ୟବାଦ ଦେବାର ଅଛି, କାହିଁକିନା ଯେହେତୁ ସେ ଅନୁକରଣ କରିଛନ୍ତି ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ।